ଦେଶରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 1300ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 140 ଦିନ ପରେ ଦେଶରେ ଦୈନିକ ସଂକ୍ରମଣ 1300 ଟପିବା ଚିନ୍ତାର କାରଣ ହୋଇଛି। ଏହା ସହିତ କର୍ଣ୍ଣାଟକ, ଗୁଜରାଟ, ମହାରାଷ୍ଟ୍ରରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ସେପଟେ କେରଳର ସ୍ଥିତି ବେହାଲ ହେବାରେ ଲାଗିଛି। ମୋଟ ସଂକ୍ରମିତଙ୍କ ଭିତରୁ କେବଳ କେରଳରୁ 172 ଜଣ ଅଛନ୍ତି। 14ଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ସମସ୍ତ ସରକାରୀ ଓ ମେଡିକାଲ ହସ୍ପିଟାଲକୁ ଆବଶ୍ୟକ ଚିକିତ୍ସା ସାମଗ୍ରୀ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ର, ଦିଲ୍ଲୀ, ହିମାଚଳ ପ୍ରଦେଶ, କେରଳ, ତାମିଲନାଡୁ, ରାଜସ୍ଥାନ, ଗୁଜରାଟ, କର୍ଣ୍ଣାଟକ 8ଟି ରାଜ୍ୟରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହା ପଛରେ କୋଭିଡ XBB.1.16 variant ରହିଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ବୁଧବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଛି। ଆଉ ଗୁରୁବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ବୈଠକ କରିଛି। ଟେଷ୍ଟ, ଟ୍ରିଟମେଣ୍ଟ, ଟ୍ରାକ୍, ଟିକା ଉପରେ ଜୋର ଦେବା ସହିତ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ବଢ଼ୁଥିବାରୁ ବିଶେଷଜ୍ଞ ଡାକ୍ତର ନରେଶ ତ୍ରେହାନ କିଛି ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ ହେଉଛି ଯେ କୋଭିଡ ଅନୁରୂପ ବ୍ୟବହାର ଜରୁରୀ। ଯଦି ସନ୍ଦେହ ହେଉଛି ତାହେଲେ ନମୁନା ପରୀକ୍ଷା କରିନିଅନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନରୁ ନିଜକୁ ଦୂରରେ ରଖନ୍ତୁ। ଅତି ଆବଶ୍ୟକ ଯଦି ପଡ଼ୁଛି ତାହେଲେ N95 mask ପିନ୍ଧି ବାହାରକୁ ଯାଆନ୍ତୁ। କୌଣସି ସ୍ଥାନକୁ ବିମାନରେ ଯାଉଥିଲେ ମାସ୍କ ପିନ୍ଧନ୍ତୁ। ଥଣ୍ଡା କାଶ ହେଲେ 4ରୁ 5 ଦିନ ନିଜକୁ ସଙ୍ଗରୋଧରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଅଧିକ ଅସୁସ୍ଥ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏବେ କଟକଣାର କୌଣସି ଆବଶ୍ୟକତା ନାହିଁ। ସଜାଗ ସତର୍କ ରହିବା ଜରୁରୀ।
पब्लिक को इमीडिएटली जो कोविड अप्रोप्रिएट बिहेवियर है उसकी तरफ वापस जाना चाहिए। खास करके जब आप जा रहे हैं क्राउडेड प्लेसेस में वगैरह तो मास्किंग ज़रूरी है, ठीक है। सो दूसरा हैंड हाइजीन वगैरह, या किसी को खांसी जुकाम है तो अपने आप को आइसोलेट कर ले फटाफट। टेस्ट भी कराना चाहिए क्योंकि पता लग जाए कि क्या है, और सब अपने फैमिली को, अपने जो मिलने जुलने वाले हैं उनको भी प्रोटेक्ट करना है। दूसरी बात यह है कि अब हमें फिर से अवॉइड करना है कि क्राउडेड प्लेसेस में नहीं जाना। अगर जो ज़रूरत है, बहुत ज़रूरी है जाना, तो मास्क पहन के जाना, N95 ही पहनो, क्योंकि आज के दिन आप देख रहे हो कि हर एक को खांसी जुकाम, हर एक बुखार, तकरीबन जिसको भी मिलो उसको हुआ हुआ है। तो इसीलिए I think ये टाइम आ गया कि इसको नोटिस लें। और मेरे ख्याल गवर्नमेंट भी यही कह रही है, गवर्नमेंट अपनी तरफ से इसकी जो सर्वे है, टेस्टिंग है, जो कम्युनिकेशन है, जहां हॉटस्पॉट्स आ रहे हैं वहां को आइडेंटिफाई करना और एक्शन लेना बहुत ज़रूरी है, और लोगों को वार्निंग देना।